ଆନ୍ଧ୍ରପ୍ରଦେଶର ମଛିମପୁଟରୁ ବିହାର ଚାଲାଣ ବେଳେ ସ୍ଥାନୀୟ ଶାସନ ସଗର ନିକଟରେ ଧରାପଡ଼ିଛି 2.5 କୁଇଣ୍ଟାଲ ଗଞ୍ଜେଇ। ଏହି କାରବାରରେ ସମ୍ପୃକ୍ତ ଜଣେ ଯୁବକକୁ ମାଛକୁଣ୍ଡ ପୋଲିସ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଏଲ୍ଏଫ୍ ଜଲାପୁଟ ଗାଁର ଦେବାଶିଷ ଆଚାର୍ଯ୍ୟ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି। ପୋଲିସ ସୂତ୍ରରୁ ପ୍ରକାଶ, ମାଛକୁଣ୍ଡ ଥାନା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା କୋରାପୁଟ ଏସ୍ପି ବରୁଣ ଗୁଣ୍ଟପଲ୍ଲୀଙ୍କୁ କୌଣସି ସୂତ୍ରରୁ ଖବର ମିଳିଥିଲା। ତାଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ମାଛକୁଣ୍ଡ ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା, ସେକେଣ୍ଡ ଅଫିସର ଡମ୍ବରୁଧର ବାତ୍ରିଆଙ୍କ ସହ ଏକ ଟିମ୍ ଶାସନସଗର ଗାଁ ନିକଟରେ ନାକାବନ୍ଦୀ କରିଥିଲେ। ସେହି ସମୟରେ ଜଲାପୁଟ ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଏକ ଭ୍ୟାନ୍କୁ ପୋଲିସ ଅଟକାଇଥିଲା। ଗାଡ଼ି ଚାଳକକୁ କାବୁ କରିବା ପରେ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ମାନସ ପଟ୍ଟନାୟକଙ୍କ ଉପସ୍ଥିତିରେ ଭ୍ୟାନ୍ ଯାଞ୍ଚ କରାଯାଇଥିଲା। ଗାଡ଼ି ଡାଲା ଭିତରେ 15ଟି ବସ୍ତାରେ ପ୍ରାୟ 2.5 କୁଇଣ୍ଟାଲ ଗଞ୍ଜେଇ ରହିଥିଲା। ଗାଡ଼ି ସହ ଗଞ୍ଜେଇକୁ ଜବତ କରିବା ସହ ଚାଲାଣକାରୀ ଯୁବକକୁ ପୋଲିସ ଗିରଫ କରିଥିଲା। ପଚରାଉଚରା ପରେ ଦେବାଶିଷ ଆନ୍ଧ୍ରର ମଛିମପୁଟ ଗାଁରୁ ଏହି ଗଞ୍ଜେଇ ଆଣିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଏହାକୁ ସେମିଳିଗୁଡ଼ା ନେଇ ସେଠାରେ ବିହାରରୁ ଆସିଥିବା ଗଞ୍ଜେଇ ମାଫିଆଙ୍କୁ ଦେବା ଯୋଜନା କରିବା ସହ ଏଥିପାଇଁ ଜାଲ ଗାଡ଼ି ନମ୍ବର ବ୍ୟବହାର କରୁଥିବା ସ୍ୱୀକାର କରିଛି। ଭ୍ୟାନ୍ ଇଞ୍ଜିନ୍ ଓ ଚେଚିସ୍ ନମ୍ବର ଲିଭାଇ ଗଞ୍ଜେଇ ଚାଲାଣ କରିଆସୁଥିବା ପୋଲିସ ଆଗରେ ସେ କହିଛି। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଥିବା କହିଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ମାଛକୁଣ୍ଡ ପୋଲିସ 21ଟି ଗଞ୍ଜେଇ ମାମଲା ରୁଜୁ କରି 32 ଜଣଙ୍କୁ କୋର୍ଟ ଚାଲାଣ କରିଛି। ସମୁଦାୟ 5 ଟନ୍ 307 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 17ଟି ଗାଡ଼ି ସିଜ୍ କରାଯାଇଛି। ଲମତାପୁଟରୁ ବିଶ୍ୱରଞ୍ଜନ ନାୟକଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।